ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜି ହେଉଛି ଅଁଳା ନବମୀ।
ଆଜି ହେଉଛି ଶ୍ରୀ ରାଧାପାଦଙ୍କ ଦର୍ଶନ।
ଆଜି ଅଁଳା ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଶ୍ରୀ ରାଧାପାଦଙ୍କ ଦର୍ଶନରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଦେଖନ୍ତୁ, ମୋ ଘରେ ମୁଁ ରାଧାରାଣୀଙ୍କୁ ରଖିଛି।
ଦେଖନ୍ତୁ, ମୁଁ ଶ୍ରୀ ରାଧାଙ୍କର ପାଦ ପୂଜା କିପରି କରୁଛି ଆପଣମାନଙ୍କୁ ଦେଖାଉଛି।
ରାଧାରାଣୀ ମାର୍ବଲରେ ରାଧାରାଣୀ ତାଙ୍କର ସ୍ନାନ ଓ ତାଙ୍କର
ପ୍ରଥମେ ଶ୍ରୀ ରାଧାଙ୍କର ସ୍ନାନ ଏବେ ମୁଁ କରିବି। ଏଇ ଶ୍ରୀ ରାଧା ଏଇ ହେଉଛନ୍ତି ମାର୍ବଲରେ ମୋର ଅଛନ୍ତି ରାଧାକୃଷ୍ଣ।
ସେବା ମୁଁ କିପରି ତାଙ୍କର ସ୍ନାନ ଓ ସେବା ମୁଁ କିପରି କରୁଛି ଆପଣମାନଙ୍କୁ ଦେଖାଉଛି। କିଛି ଗୋଲାପ ପାଖୁଡ଼ା ଆଉ ଗେଣ୍ଡୁର ପାଖୁଡ଼ା ରଖିଦେଇଛି।
ପ୍ରଥମେ ମୁଁ କିଛି ଗୋଲାପ ପାଖୁଡ଼ା ଆଉ ଗେଣ୍ଡୁ ଫୁଲ ତାକୁ ଛିଣ୍ଡେଇ ଦେଇଛି, ଛିଣ୍ଡେଇକି ତାକୁ ରଖିଛି।
କିଛି ଗୋଲାପ ପାଖୁଡ଼ା ଏଥିରେ ରଖିଛି। କିଛି ଗୋଲାପ ପାଖୁଡ଼ା ଆଉ ଗେଣ୍ଡୁ ଫୁଲ ତାକୁ ଚିରିକି ରଖିଛି। ଏସବୁ ମୋ ଛାତରେ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ମୁଁ କିଛି କିଣିକି ଆଣିନି ଆଜି।
ପ୍ରଥମେ ତାଙ୍କୁ ସ୍ୱାଗତ କରିବା।
ଆଜି ରାଧାରାଣୀକି ଗୋଲାପ ପାଖୁଡ଼ାରେ ଆଗ ସ୍ୱାଗତ କରିବା, ସ୍ନାନ କରାଇବା। ରାଧାରାଣୀଙ୍କୁ ଆଗ ଜଳରେ ସ୍ନାନ କରାଇବା।
ତାପରେ କ୍ଷୀରରେ ସ୍ନାନ କରାଇବା ରାଧାରାଣୀଙ୍କୁ।
କିଛି ଗୋଲାପ ପାଖୁଡ଼ା ଦେବା। ଏବେ ରାଧାରାଣୀଙ୍କୁ ପୋଛିଦେବା। ରାଧାରାଣୀଙ୍କର ସ୍ନାନ ସରିଲା ପରେ ଏ ଯେଉଁ ପାଦୁକା ପଡ଼ିଲା, ସମସ୍ତେ ଘର ଲୋକ ସମସ୍ତେ ଏ ପାଦୁକା ପାଇବେ। ଘର ଚାରିପଟ ଛିଞ୍ଚା ହେବ। ଦେଖନ୍ତୁ, ଏସବୁ ଆସନ ମୁଁ ତ ହାତରେ ତିଆରି କରିଥିଲି, ଆପଣମାନଙ୍କୁ ଦୁର୍ଗା ପୂଜାରେ ଦେଖେଇଥିଲି। ଦେଖନ୍ତୁ, ରାଧାରାଣୀଙ୍କ ପାଇଁ ମୁଁ ଆଜି ହଳଦିଆ କଲର୍ ଶାଢ଼ୀ ତିଆରି କରିକି ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୋ ରାଧାରାଣୀଙ୍କୁ ମୁଁ ଶାଢ଼ୀ ପିନ୍ଧେଇ ଦେଇଛି ଏବେ।
ମୋ ରାଧାରାଣୀ ହଳଦିଆ ଶାଢ଼ୀରେ ଆପଣମାନଙ୍କୁ କିପରି ଲାଗୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ମୋ ରାଧାରାଣୀ ଆପଣମାନଙ୍କୁ କିପରି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ରାଧାରାଣୀକି ସିନ୍ଦୁର ଲଗେଇଦେବା ଏଠି। ଦେଖ, ମୋ ରାଧାରାଣୀକି ଏଠି ମୁଁ ସିନ୍ଦୁର ଲଗେଇ ଦେଉଛି।
ଏବେ ମୋ ରାଧାରାଣୀଙ୍କର ପାଦ ଦର୍ଶନ କରନ୍ତୁ।
ମୋ ରାଧାରାଣୀର ସୁନ୍ଦର ପାଦ ଦେଖନ୍ତୁ। ଆଜି ହେଉଛି ପାଦ ଦର୍ଶନ।
ଆପଣମାନେ ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆଉ ଗୋଟିଏ ଭଲ ଭିଡ଼ିଓ ଆଣିବା ପାଇଁ।